ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗତ ଫେବୃଆରୀ 28 ତାରିଖରେ ଭାଜପା ଯୁବ ମୋର୍ଚ୍ଚା ତରଫରୁ ହୋଇଥିବା ଶୋଭାଯାତ୍ରାରେ ପୋଲିସ ଆକ୍ରମଣ ପରଠାରୁ ଆଜି ଯାଏଁ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଏସବୁ ବିଷୟକୁ ନେଇ ଗତକାଲି କଟକର ସମସ୍ତ ଥାନାରେ police DG, Bhubaneswar Cuttack police commissioner ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଦିଆଯାଇଥିବା ଏତଲା ବର୍ତ୍ତମାନ ଯାଏଁ ଗ୍ରହଣ ନ ହେବା ପ୍ରତିବାଦରେ ଆଜି ମାର୍ଚ୍ଚ 4 ତାରିଖରେ ଦିନ 11ଟା ସମୟରେ କଟକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା ଭାଜପା ତରଫରୁ ଏକ ପ୍ରତିବାଦ ସଭା ଓ ଗଣଧାରଣା ହୋଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ଓ କଟକ ସଦର ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣା ତଥା ପ୍ରତିବାଦ ସଭାରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ, ଶାରଦା ପ୍ରସାଦ ପ୍ରଧାନ, ବିଜୟ ଦଳ ବେହେରା, ସିକନ୍ଦର ଅଲି, ଛବି ମଲ୍ଲିକ, ତୁଷାର ଚକ୍ରବର୍ତ୍ତୀ, ବ୍ରଜେନ୍ଦ୍ର ରାୟ, ବିଭୁ ଦତ୍ତ ପଟ୍ଟନାୟକ, ରଶ୍ମି ରେଖା ଦାସ, ଯାଜ୍ଞସେନୀ ଜେନା, ସତ୍ୟବ୍ରତ ମିଶ୍ର, ପ୍ରଦୀପ ପଟ୍ଟନାୟକ, ରାମନାରାୟଣ ମହାନ୍ତି, ଆଲୋକ କୁମାର ମହାନ୍ତି, କୀର୍ତ୍ତି ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟରେ ନବୀନ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ନେଇ ଚରମ ବିଫଳ ହୋଇ ପୋଲିସ ଦ୍ୱାରା ଆତଙ୍କ ରାଜ ଚଳାଇଛନ୍ତି ବୋଲି କହିଥିଲେ। ମିଥ୍ୟା ସଙ୍ଗୀନ ଦଫାରେ ଗିରଫ କରିଥିବା ଭାଜପା ଯୁବନେତାଙ୍କୁ ନିଃସର୍ତ୍ତ ଖଲାସ ନ କଲେ ପରିଣତି ଭୟାବହ ହେବ ବୋଲି ଚେତାଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବଦତ୍ତ କର, ନିତାଇ ଚରଣ ନନ୍ଦ, ମହମ୍ମଦ ସବୀର, ଗୋପାଳ ବେହେରା, ଲକ୍ଷ୍ମୀଧର ବେହେରା, ଗଗନ ଓଝା, ସୁଭାଷ ମହାନ୍ତି, ଶରତ ଭୋଳ, ୱାଇ ବାଣୀ, ରତନ ମହାନ୍ତି, ସୁଶାନ୍ତ ମହାନ୍ତି, ଦେବାନନ୍ଦ ସିଂ, ପ୍ରମୋଦ ଓଝା, ନିତାଇ ଗୌର ମହାନ୍ତି, ଅମୃତ ଆଚାର୍ଯ୍ୟ, ବିକ୍ରମ ଦାସ, ଭାଗୀରଥୀ ଦଳେଇ, ଚିରଞ୍ଜୀବ ଖଣ୍ଡାୟତ ରାୟ, ଅନିଲ ଦଳେଇ, ସବ୍ୟସାଚୀ ମହାପାତ୍ର, ବିଚିତ୍ରାନନ୍ଦ ଜେନା, ପ୍ରଶାନ୍ତ ଦାସ, ଧୀର ମହାନ୍ତି, ଅମିତ ମିତ୍ର, ସଂଗ୍ରାମ ସିଂ, ସୁଶାନ୍ତ ସାହୁ, ବିଲୁ ପ୍ରଧାନ, ଅନୁପମ ଦାସ, କଲ୍ୟାଣୀ ମହଲା, ସଞ୍ଜୀବ ମହାପାତ୍ର, ମାମିନା ମହାନ୍ତି, ସୋନିଆ ଶର୍ମା, ନଳିନୀ ରାୟ, ତପନ ଲେଙ୍କା, ପ୍ରଭାତ ମହାପାତ୍ର, ବିଶ୍ୱଜିତ ଦାସ, ଦୀପକ କାହାଳି, ରମେଶ ପ୍ରଧାନ ଆଦିଙ୍କ ସହିତ 400 କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମାରକପତ୍ର ଏସ୍ପି ମହୋଦୟଙ୍କୁ ଦେଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।